ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good night to all of you. ତ ରାତ୍ରି ସମୟରେ ମୋତେ କେତେବେଳେ ଫ୍ରି ମିଳିଲେ ମୋତେ ଡ୍ରଇଂ କରିବାକୁ ବହୁତ ସୁନ୍ଦର ଲାଗେ। ତ ଆପଣମାନେ ଜଣେଇବେ ଡ୍ରଇଂଟି କିପରି ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ୟା ଭିତରେ ମୁଁ କିଛିଟା ପିଲାମାନଙ୍କ ପାଇଁ ଜିକେ କୋଶ୍ଚିନ୍ ନେଇ ଆସିଛି, ଯାହା ପିଲାମାନଙ୍କ ଦ୍ୱାରା ବହୁତ ଇଫେକ୍ଟିଭ୍ ହେବ। ଆପଣମାନେ ମଧ୍ୟ ସେ ବିଷୟରେ ପିଲାମାନଙ୍କୁ ପଢ଼େଇ ପାରିବେ। ଆକ୍ଚୁଆଲି ମୋ ଅକ୍ଷର ଆପଣଙ୍କୁ ଯଦି ଭଲ ଲାଗିଲା ତ ନିଶ୍ଚିନ୍ତ ଜଣେଇବେ। ତ ଆକ୍ଚୁଆଲି ମୋ ଅକ୍ଷର ପିଲା ଆପଣମାନେ ଜାଣିପାରିବେ କି ସେ ବିଷୟରେ ମୁଁ କହିପାରିବିନି, ବଟ୍ ମୁଁ ବହୁତ ସାରା କୋଶ୍ଚିନ୍ ନେଇ ଆସିଛି। ପ୍ଲିଜ୍ ଆପଣ ଏ ବିଷୟରେ ଟିକେ ଦେଖିନିଅନ୍ତୁ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, how many days do we have in a week? ଆମର ଗୋଟେ ସପ୍ତାହରେ କେତେଟା ଡେଜ୍ ଥାଏ? ତ ଆମର କେତେଟା ଡେଜ୍ ଥାଏ? ସେଭେନଟା ଡେଜ୍ ଥାଏ। ତ ସେକେଣ୍ଡ କୋଶ୍ଚିନ୍ ଅଛି, how many days are there in a year? ଆମର ଗୋଟେ ଇୟର୍ରେ କେତେଟା ଡେଜ୍ ଆସିଥାଏ? ଗୋଟେ ଇୟର୍ରେ ଆମର 365ଟା ଡେଜ୍ ଆସିଥାଏ। ଗୋଟେ ୱିକ୍ରେ ଆମର ଯେମିତି 7 ଡେଜ୍ଟା ଆସେ, ସେମିତି ଗୋଟେ ଇୟର୍ରେ ଆମର 365ଟା ଡେଜ୍। ଥାର୍ଡ଼ କୋଶ୍ଚିନ୍ ଆମର ଅଛି, how many months do we have in a year? ଆମର ଗୋଟେ ଇୟର୍ରେ ଆମର କେତେଟା ମନ୍ଥ ଆସିଥାଏ? ଆମର 12ଟା ମନ୍ଥ ଆସିଥାଏ, 12ଟି ମାସ ଆସିଥାଏ। ଫୋର୍ଥ କୋଶ୍ଚିନ୍ ଅଛି, how many weeks are there in a leap year? Leap year ମାନେ ଆପଣ ଜାଣିପାରୁଥିବେ, ସେଇଟା ହେଉଛି ଅଧିବର୍ଷ। ପ୍ରତି 4 ବର୍ଷକୁ ଥରେ ଆମର ଗୋଟେ ଅଧିବର୍ଷ ଆସେ। ସେ ଅଧିବର୍ଷରେ ଆମର କେତେଟା ୱିକ୍ସ ଆସିଥାଏ? 52ଟି ୱିକ୍ ଆସିଥାଏ ବା 52 ୱିକ୍ସ ଆସିଥାଏ, 52ଟି ସପ୍ତାହ ଆସିଥାଏ। ଫିଫ୍ଥ କୋଶ୍ଚିନ୍ ଆସିଛି, how many weeks in a month? ଗୋଟେ ମନ୍ଥରେ ଆମର କେତୋଟି ୱିକ୍ ହେଇଥାଏ? ଆମର ଚାରୋଟି ୱିକ୍ ହେଇଥାଏ ବା ଚାରୋଟି ସପ୍ତାହ ହେଇଥାଏ। ସିକ୍ସ କୋଶ୍ଚିନ୍ ଅଛି, how many days in 24 months? ଆମର 24 ମନ୍ଥସରେ ଆମର କେତେଟା ଡେଜ୍ ଆସିଥାଏ? 730 ଡେଜ୍ ଆସିଥାଏ। ତ ଆମେ ସେଭେନ୍ କୋଶ୍ଚିନ୍କୁ ଯିବା। ସେଭେନ୍ କୋଶ୍ଚିନ୍ ଅଛି, how many hours in a day? ଗୋଟେ ଦିନ ଆମର କେତେ ଘଣ୍ଟା ହୋଇଥାଏ? ତ ଗୋଟେ ଦିନ ଆମକୁ 24 ଘଣ୍ଟା ହୋଇଥାଏ। ଆମର ଏଇଟ୍ କୋଶ୍ଚିନ୍ ଅଛି, how many minute in a day? ଗୋଟେ ଡେରେ ଆମର କେତେ ମିନିଟ୍ ହୋଇଥାଏ? 1440 ମିନିଟ୍ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆମର ନାଇନ୍ କୋଶ୍ଚିନ୍ ଆସିଛି, what is the first month 31 days? What is the first month a 31 days? ତ କ'ଣ ହେବ? ଜାନୁଆରୀ। 10 କୋଶ୍ଚିନ୍ ଆସୁଛି, what is the name of our country? ତ ଆପଣ ମାନେ ଜାଣିଥିବେ, ପିଲାମାନଙ୍କୁ ବି ଜାଣିପାରିବେ। ତ what is the name of our country ହେଲା, ଆନ୍ସର୍ ହେଉଛି ଇଣ୍ଡିଆ। 11th question ଅଛି, who is the national bird of India? Answer ହେଉଛି ପିକକ୍। ତ 12th question ଅଛି, what is the capital of our country? New Delhi. 13 question ଅଛି, who is called the father of nation? Mahatma Gandhi. 14 କ୍ୱେଶ୍ଚିନ୍ଟି ଅଛି, what is the national language of India? Hindi. Baby of a dog is called puppy. How many fingers do we have in your hands? ଆମର କେତେଟି ଫିଙ୍ଗର୍ସ ଅଛି? How many fingers do you have in one hand? ଗୋଟେ ହ୍ୟାଣ୍ଡରେ ଆମର କେତେଟା ଫିଙ୍ଗର୍ସ ଅଛି? ପିଲାମାନେ ଫାଇଭ୍ ଫିଙ୍ଗର୍ସ ବୋଲି କହିବେ। ଯେତେବେଳେ କୋଶ୍ଚିନ୍ ଆସେ, how many fingers do you have in your hands? Hands ମାନେ ଆମର ଦୁଇଟି ହାତ ଆସିଯାଉଛି। ତ ଆମ ପିଲାମାନେ ସେଠି ଆନ୍ସର୍ ଦେବେ 10 fingers. Our national flower is lotus. What is your favourite toy? My favourite toy is car. ବିଭିନ୍ନ ପିଲାଙ୍କର ବିଭିନ୍ନ ପ୍ରକାର ଡିଫରେଣ୍ଟ ଟାଇପ୍ସ ଅଫ୍ ଟଏଜ୍ ଥାଏ। ତ ପିଲାମାନଙ୍କୁ ଯେକୌଣସି ଟଏଜ୍ ଭଲ ଲାଗିଥାଏ, ସେଇ ବିଷୟରେ ସେମାନେ ଜାଣିପାରିବେ। 18 କୋଶ୍ଚିନ୍ ଅଛି, name the days of the week. ଆମର ଡେଜ୍ ମାନଙ୍କ, ଆମ ୱିକ୍ରେ ଆମର କେତୋଟି ଡେଜ୍ ଅଛି, ଚାଲନ୍ତୁ ଆସନ୍ତୁ ସେ ବିଷୟରେ ଜାଣିବା। There are 7 days in a week. ଆମର ଫାର୍ଷ୍ଟ ଆସୁଛି Sunday, Monday, Tuesday, Wednesday, Thursday, Friday, Saturday. ଆମର 19 କ୍ୱେଶ୍ଚିନ୍ ଅଛି, what is the colour of blood? ତ ଆନ୍ସର୍ ସେଠି ହେଉଛି red. What is the colour of hair? ତ ଆନ୍ସର୍ ସେଠି ହେଉଛି black. What is the colour of sun? Yellow. Where does a bird fly? The bird fly in the sky. Which animal give us milk? Cow gives us milk. Which animal gives us wool? Sheep gives us wool.
Which animal is called faithful animal? ସବୁ ଆନିମଲ୍ଙ୍କ ଭିତରୁ ଆମର ନିରୀହ ବା ଫେଥଫୁଲ୍ ପ୍ରାଣୀ, ଆମେ ଯାହାକୁ ବିଶ୍ୱସ୍ତି ପ୍ରାଣୀ ବୋଲି କହିଥାଉ, ସେଇଟା ହେଉଛି dog. Which animal is the king of animal? ତ ସେ ଆନିମଲ୍ଟି ହେଉଛି ଲାୟନ୍। ତ ଟୋଟାଲ୍ ବିଷୟରେ କହିବାକୁ ଗଲେ ମୁଁ 26ଟି କୋଶ୍ଚିନ୍ ପିଲାମାନଙ୍କ ପାଇଁ ନେଇ ଆସିଛି। ମୁଁ ଭାବୁଛି ପିଲାମାନଙ୍କୁ ବହୁତ ଇଫେକ୍ଟିଭ୍ ଦେବ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୋର ଭଲ ଲାଗିଲା, ପ୍ଲିଜ୍ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି ଓ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।